ବିଧାୟକଙ୍କୁ ଦଳକୁ ଫେରିବାକୁ ସୁଯୋଗ ମିଳିବ। ସବୁକିଛି ନିର୍ଭର କରୁଛି ଦଳର ସୁପ୍ରିମୋଙ୍କ ଉପରେ। କଂଗ୍ରେସ ହାଇକମାଣ୍ଡ ନିର୍ଦ୍ଦେଶ ଦେଲେ ସେ ବିଦ୍ରୋହୀଙ୍କୁ କୋଳେଇ ନେବାରେ କିଛି ଅସୁବିଧା ନାହିଁ ବୋଲି ଅଶୋକ ଗେହଲଟ କହିଛନ୍ତି। ଏହି ଅବସରରେ ଗେହଲଟ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ନିଶାନା କରିବାକୁ ସୁଯୋଗ ହାତଛଡ଼ା କରିନାହାନ୍ତି। ସେ କହିଛନ୍ତି, ରାଜସ୍ଥାନ ସରକାର ଭାଙ୍ଗିବାକୁ ପ୍ରଧାନମନ୍ତ୍ରୀ କରୁଥିବା ଉଦ୍ୟମରୁ ବିରତ ରୁହନ୍ତୁ। ଆସନ୍ତା ଅଗଷ୍ଟ 14 ତାରିଖରୁ ରାଜସ୍ଥାନରେ ବିଧାନସଭା ଅଧିବେଶନ ବସିବ। ଜୟପୁରରେ ଏବେ ଗେହଲଟଙ୍କ ବିଶ୍ୱସ୍ତ ବିଧାୟକମାନେ ସୂର୍ଯ୍ୟଗଡ଼ ରିସର୍ଟରେ ରହୁଛନ୍ତି। ବିଧାନସଭା ଅଧିବେଶନ ଆଗରୁ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ତାଙ୍କ ସମର୍ଥିତ ବିଧାୟକମାନଙ୍କୁ ହୋଟେଲରେ ରଖିଛନ୍ତି। ସଚିନ ପାଇଲଟଙ୍କ ସହିତ 18 ଜଣ କଂଗ୍ରେସ ବିଧାୟକ ଦଳରୁ ବିଦ୍ରୋହୀ ହୋଇଛନ୍ତି। ଦଳ ଏହାର ବିରୋଧରେ ପଦକ୍ଷେପ ନେବାକୁ ଯାଇ ସଚିନ ପାଇଲଟଙ୍କୁ ଉପମୁଖ୍ୟମନ୍ତ୍ରୀ ତଥା ରାଜସ୍ଥାନ ପିସିସି ସଭାପତି ପଦରୁ ବିଦା କରିଛି। ଜୁଲାଇ 13 ତାରିଖରୁ ରାଜସ୍ଥାନ ଜୟପୁରରେ ଥିବା ଫେୟାରମଣ୍ଟ ହୋଟେଲରେ କଂଗ୍ରେସ ସମର୍ଥିତ ବିଧାୟକ ରହି ଆସୁଛନ୍ତି।
ये हाईकमान में निर्भर करता है। हाईकमान अगर उनको माफ करती है तो मैं गले लगाऊंगा सबको। मेरा कोई प्रेस्टीज पॉइंट नहीं है। मुझे पार्टी ने बहुत कुछ दिया, विश्वास किया मेरे पे। मैं विभिन्न पदों पर रहा हूँ, 3 बार केंद्रीय मंत्री रहा हूँ, 3 बार प्रदेश कांग्रेस अध्यक्ष रहा हूँ, 3 बार एआईसीसी महामंत्री रहा हूँ और 3 बार मैं मुख्यमंत्री बना हूँ। मुझे क्या चाहिए? मैं जो कुछ कर रहा हूँ सेवा के लिए कर रहा हूँ, पब्लिक सेवा के लिए कर रहा हूँ। और जो हाईकमान तय करेगा, मुझे किसी में ऐतराज नहीं है, मुझे कोई ऐतराज नहीं है।